ଚାହା ଟିକେ ବି ନାଇଁ ଦେବା। ଗୋ ମା, ଚାହା ଟିକେ ଦିଅ ଗୋ। ଗୋ ମା, ଚାହା ଟିକେ ଦିଅ।
କେଁ ହେଲା ଯେ ଡାକୁଥିସ? ପିଇବ ନାଇଁ କେଁ? ହଁ, ପିଇବ ନ। ଟଟିଟା, ବୁଝଲ?
କେନ୍ତା କଥା କହେସ ଗୋ ମା?
ଠିକ୍ କଥା ତ କହୁଛନ୍ ମୋର୍ ନାନୀ।
ଦେଖ ତ ରେ ବୁହେନ, ଘରେ ଯେ ଗ୍ୟାସ୍ ନାଇଁ ନ, ମୁଇଁ କେନ୍ତା କରି ଚାହା ବନାମି କହ ତ?
କେଁ ହେଲା ରେ, ସକାଲୁ ସକାଲୁ କଚ କଚ ହଉଛ ଯେ? ଗାଁ ଖୋଲ ତ ତୁମର କଥାବାର୍ତ୍ତା ଶୁଭୁଛେ, ଜାନିଛ?
ତୋର ବାପା ସକାଲୁ ଚାହା ଟିକେ ଲାଗି କଲି କରୁଛନ୍।
ଦେଖ ତ ଗୋ ବାବୁ, ତୁମର ବାପା ସକାଳ ତକ ପୁରା ହଇରାଣ କରିଦେଲେ ଚାହା ଟିକେ କଲେ। ଘରେ ଗ୍ୟାସ୍ ନାଇଁ ନ, କେନ୍ତା କରି ଚାହା ବନାମା ଆମେ କହ ତ? ଇ ଦୁହି ବହେନକେ ସକାଳୁ ପୁରା ହଇରାଣ କରିଦେଲେନ।
ହଏ ଗୋ ବୁଆ, ତୁଇ ଜାନିଛୁ କି ନି ଜାନି, ତୋର ଦୁହି ବହ ଚୁଲିରେ ରାନ୍ଧି ନି ଜାନତ ବୋଲିକରି, ଫେର୍ ବି ତୁଇ ତାହାକୁ କାଏଁ ସକାଲୁ ହଇରାଣ କରି ପକଉଛୁ? ତୋର ଯଦି ଚାହା ଟିକେ ପିଇବାର ମନ ଅଛେ ବୋଲେ, ହେ ଆମର ବାରିଆଡ଼େ କାଠ ଝାଟି ଭରପୁର ଅଛେ, ଭାଙ୍ଗି ଆନିକରି ତୁଇ ଚାହା ଟିକେ ବନେଇ ନି ପାରୁ ଗୋ? ତୋର କାଣା ଦମ ନି ନ? ଅଛି କି ନି ନ?
ଆନମି ରେ ବୁଆ, ଆନମି।
ଯା, ସେ ଆନବୁ ଯା।
ଯାଉଛେ ରେ ବୁଆ।
ଯା।
ଆଗୋ ବାବୁ।
ହଁ ଗୋ।
କହ ତୁମର ବୁଆକେ ଆମର ଲାଗି ବି ଚାହା ବନେଇ ଦେବେ, ଆମେ ସକାଳ ଗଲେ ଚାହା ଟିକେ ବି ନାଇଁ ପିଇବାର।
ଆଗୋ ବା, ସେ ସେତ୍କି ଚାହା ଟିକେ ବନଉଛେ ତ ଗୋ, ଆମର ଲାଗି ବି ଟିକେ ବନେଇଦେବୁ, ପିଇଦେମା ସବେ ମିଲିମିଶି କରି।
ହଁ ରେ ବାବୁଆ, ବନେଇ ନେମି।
ହଁ, ଯା ବନେଇଦେବୁ ଗୋ, ଯା।
ଇସ୍, 9:30 ହେଇଗଲାନ, ଏତେବେଲେ ତ ନାସ୍ତା ତିଆରି ନାଇଁ ହୁଏ, ମୋର୍ ଅଫିସ ଟାଇମ୍ ହେଇଗଲାନ, କେତେ ସମୟ ହେଇଗଲାନ, କେତେବେଲେ ମୁଇଁ ଅଫିସ ଯିମି ଯେ?
ଜୁହାର ବୋ।
ଜୁହାର ଭାଇ, ଜୁହାର।
ତୋର୍ ନ କାମଟେ ଥିଲା ବୋ ଦାଦା।
କାଁ କାମ ରେ ଭାଇ?
5 ଦିନ ଉତାରୁ ଆମର୍ ନୂଆଖାଇଟେ ଅଛେ। ନୂଆଖାଇଲେ ଟଙ୍କା 1000 ଦେଇଥିତୁ ବୋଲେ ତୋ କାମ ବୁତା କହିକରି ସୁଝି ଦେଇଥିତି।
ହଁ, ଠିକ୍ କହୁଛୁ ରେ ଭାଇ। ଦେଖ ତ, ତୋର୍ ବହୁ କେଡ଼େ ଆଶାଟେ ଥିଲା, ତୁହି ପୁଅର୍ ସାଙ୍ଗେ ନୂଆ ଖାଇମି ବୋଲିକରି, ତାର୍ ସପନଟା ଅଧୁରା ହେଇଗଲା ରେ ଭାଇ।
କେନ୍ତା ବୋ ଦାଦା?
ତୁଇ ନାଇଁ ଜାନି ରେ ଭାଇ, ତୁଇ ଫେର୍ ଗଲା ଦିନୁ ପରେ ତାର୍ ଆର୍ କାଣା କହେମି, ଛାଡ଼ ସେ କଥା। ବଡ଼ ବାବୁ ଅଛେ, ଯା, ନେଇଯିବୁ ଯା ତାନୁ।
କାଁ ହେଲା କକା?
ତୋର୍ ବୁଆ ନ କଥା ହେଇଥିଲେ ରେ ବୁଆ, ଟଙ୍କା 1000 ଦେଇଥିତୁ କେ, ବୁଝ।
ସେ ବୁଆସେନଟା ଗାଧି ଯାଇଛନ୍, ଆସୁନ୍ ଟିକେ।
ହେ ଯେ ଆସଲେ ନ ଯେ ବହ ଟିକେ।
କେଁ ଗଧା ଗାଧି ଯାଇଥିଲୁ ଗୋ? ମୋର୍ 9:30 ହେଲାନ, ମୋର୍ ଅଫିସ ଯିବାର ଟାଇମ୍ ହେଲାନ, ତୁଇ ନାଇଁ ଜାନବାର୍? ଯାଇଛୁ, ଯାଇଛୁ।
ଲେଟ୍ ନାଇଁ ହେବା ଯେ କେନ୍ତା ହେବା ଗୋ? କୁସେ ବାଟ ଗାଧି ଯିମି ଆଉ।
କାଲି ଦିନ ଠାନୁ ଘରେ ଗାଧବୁ।
ହଁ, ତୁମର ବୁଆ ଆମର ଘରେ ବୋରିଂଟେ କୁଡ଼ି ଦେଇଛନ୍ କି ନି, ଯେ ମୁଇଁ ଘରେ ଗାଧବି? ବଡ଼ ବଡ଼ କଥା କହୁଛନ୍ ଇନୁ। ହଁ।
ଏ ଶୁନ ତ, ମୋର୍ ବୁଆ ବୋର୍ କୁଡ଼େ ନି ଦେଇ ଯେ କେଁ ହେଲା? ମୋର୍ ବୁଆକେ କହେମି କେଲ୍ ଠାନୁ ନଲରୁ ପାଏନ୍ ଆନିଦେବା ଯେ ଘରେ ଗାଧବ।
କହିଦେବ ତୁମର ବୁଆକେ, ପାଏନ୍ ବୋହି ବି ଆନବେ।
କହିଦେମି।
ଏ ଶୁନ ତ, ମୁଇଁ ଗାଧି ଯାଉଛେଁ।
ରହ କହ। ଆଗୋ ବା, ଆ ତ, ମୋର୍ ବାକେ କହୁଛେଁ, ପାଏନ୍ ଆନିଦେବା ଯେ ତୁମେ ଘରେ ଗାଧବ। କେତେ ଯିବ ରେ ଗାଧି?
କେନ୍ ଭାଇ, ବୁଆସେନକେ ଏତେ ରିସ୍ମି ହଉଛୁ?
ନି ହେବୁ କେଁ ବୋ, ଦେଖୁଛୁ ତ ତୁମର ଝଗଡ଼ା। ଇମନକୁ ଧର ବାହାରକେ କେତେ କୁଦରେ ପଠାମି ବୋ? ବା ତ ଏନ୍ତେ ଘରେ ଖାଉଛେ ଆଉ ହଗୁଛେ ବୋ। କାମ ବୁତା ଟିକେ ନି କଲେ ହେବା କି? ଠିକ୍ କହୁଛୁ।
ହଉ, ଠିକ୍ କହୁଛୁ ଯେ, ତାର ଗଲେ ବୁଢ଼ା ବୟସକେ ଦେଖିକରି ତୁଇ କାମଟେ ବର୍ଗିବୁ ବୋଲେ କାନ?
ହେ ବୋ ଦାଦା, ତୁଇ ବି ହେତାର ସପୋର୍ଟ କେ ନେସୁ ଯେ, ମୁଇଁ ଯେନ୍ଟା କହୁଛେଁ ସେଟା କହୁଛେଁ।
ତୋର ବହୁକେ କହିବୁ, ନାସ୍ତା ତ ଏତେବେଲେ ତକ୍ ରେଡି ନା ହେଲା, ମୁଇଁ ବାହାରେ କାଣା ଗୁଟେ ଖାଇକି ଯିମି, ଆଉ ମୁଇଁ ଯାଉଛେଁ।
କାଁ ହେଲା ରେ ବାବୁ, ରଡୁଛୁ ଯେ?
ରହ ଟିକେ, ଅଟକ ଟିକେ। ଧର, ବାଲ୍ଟିନ୍ ଧର, ଦୁଇ ବାଲ୍ଟିନ୍ ପାଏନ୍ ଆନିଦେବୁ। ଇଥିନ୍ ଦୁହାରି କରି ଯେ ତୋର ବହ ଗାଧବା।
ମୁଇଁ ପାଏନ୍ ଆନିନେମି ଯେ ମୋର୍ ବହମାନେ ଗାଧବେ?
ଓ କେନ୍ତା କରବେ ଗୋ ବା? ତୋତେ ତ ବାରମ୍ବାର କହୁଥିଲି ଗୋ, ପହେଲା ବୋର୍‌ଟେ କୁଡ଼ା ତେଥର ଯେ ବିହା କର ବୋଲିକରି, ପହେଲାରୁ ବିହା କରିଦେଲୁ। ହେ ଭୁଆସେନ୍ ଟୁକେଲଟା ହେ କୁସେ ବାଟକେ ଗାଧି ଯିବା କେ ଗୋ ବା? ଯା ଆନିଦେବୁ ଯା।
ହଁ ରେ ବା, ଠିକ୍ କହୁଛୁ।
ହଁ, ଯା ଜଲଦି ଯା ତୁଇ।
ଆନି ନେମି, ଆନି ନେମି।
ମା, ଆସ, ପାଏନ୍ ଆନି ନେଲିନ, ଆସ, ଗାଧବ ଆସ।
ହଁ, ହେନ ରଖି ନେଇଥ, ଯାଉଛେଁ।
ଏ ପାଏନ୍ ପାଇଲାନ ରେ, କେତେ ଲେଟ୍ କରବୁ? ଚାଲ ବାହାର, ବାହାର ଆ।
ହଁ, ଯାଉଛେଁ।
ଇବା, ଡ୍ରେସ୍ ମ୍ୟାଚିଂ କରିଦେଲୁ କେ ଗା? ଚାଲ, ଚାଲ, ଆଜ୍ ଛୁଟି ଅଛେ ବୋଲେ ନୂଆଖାଇ ସପିଂଟା ଟିକେ କରିଦେମା।
ତୁମେ ଗାଡ଼ି ବାହାର, ମୁଇଁ ଟିକେ ଆସୁଛେଁ।
ଆଗୋ ମା, ଶୁନ ତ।
କାଁ ହେଲା?
କାହିଁ ଏନ୍ତା ଡ୍ରେସ୍ ପିନ୍ଧିକିରି ବାହାରକେ ଯାଉଛ?
ଏଟା ତ ଆଜକାଲି ଫ୍ୟାସନ୍ ହେ, ଷ୍ଟାଇଲ୍ ହେ, ତ କେନ୍ତାଟା ପିନ୍ଧମି?
ଦେଖ ମା, ଭାଗବତ ଗୀତାକେ ଯେନ୍ତା ଆମେ ଘରେ ଢାପିକରି ରଖସୁଁ, ତମେ ହଉଛ ଆମର୍ ଘରର୍ ସମ୍ମାନ, ଆମର୍ ଘରର୍ ଝି ବହ। ତମେ ଏନ୍ତା ଡ୍ରେସ୍ ବାହାରକେ ଯିବ ଯେ ଲୁକେ କାଁ ବୋଲବେ ଗୋ?
ତୁମର ଭାଗବତ ଗୀତା ଫିତା ଥାଇ ଦିଅନ, ଏଇଟା ମଡର୍ନ ହେ, ଏଇଟା ଷ୍ଟାଇଲ୍ ହେ।
ହେଲା ରେ, ଏତେ ବେଲ କରୁଛୁ? ଏତେ ବେଲେ ନି ହେତା, ଲେଟ୍ ହେଲାନ।
ତୋର ବାପା କାଣା କହୁଛନ୍ ଯେ ଦେଖି ଆସ, ମହାଭାରତ ରାମାୟଣ କହିଲେନ।
କେ ହେଲା ବୋ ବା? ତୋର ବହର ଉପରେ ସଦାବେଳେ ରିସ୍ ଝାଡୁଛୁ ଯେ ତୁଇ ଗୁଟେ।
ଆରେ ବାବୁ, ବହ ବୁଆସେନ୍ ଶାଢ଼ୀ କପଟା ଖଣ୍ଡେ ପିନ୍ଧିକରି ଗଲେ କେନ୍ତା ଅଏନ୍ ଲାଗତା? ଇଟା କାଁ ବୋଲିକରି ପିନ୍ଧିକରି ନଉଛୁ ରେ ବା?
ଇଟା ମୁଇଁ କହିଛେଁ ବୋ ଏନ୍ତା ଡ୍ରେସ୍ ପିନ୍ଧିକରି ଯିବାର୍ ଲାଗି, ତୁଇ ଫେର୍ ଇତାର ଉପରେ କହୁଛୁ ଯେ।
ଅଏନ୍ ଲାଗୁଛନ୍?
ମୋର୍ ନଜରେ ତ ଏକଦମ ଦିବ୍ୟ ସୁନ୍ଦରୀ ବାଗି ଲାଗୁଛନ୍ ଗୋ ବୁଆ। ତୋର୍ ନଜରେ କେନ୍ତା ଲାଗୁଛନ୍ ଯେ ମୁଇଁ କେନ୍ତା କରି କହିପାରମି? ଓ ହେ କଥା ଭୁଲରେ ବି କେଭେ ନାଇଁ କହେ।
ଭାଇ, କାଣା ଏନ୍ତା କଚର କଚର ହଉଛ?
ହଏ ବୋ ଦଦା, ଦେଖ ତ, ଇ ତୋର୍ ଭେବଟା କେଁ ଡ୍ରେସ୍ ପିନ୍ଧିଛେ ବୋ? ଏଟାକେ ରାମାୟଣ ମହାଭାରତ ଠାନୁ କଥା ଶୁନେଇ ଦେଲାନ, ନୂଆ ଭୁଆସେନ୍ଟେ ଆଉ।
ଅସୁବିଧାଟା କାଣା ହେଲା?
ଅସୁବିଧାଟା ହେଟେ ବୋ, ଇ ଡ୍ରେସ୍ ଲାଗି।
ଡ୍ରେସ୍ ଥି କାଣା ଅସୁବିଧା ହେଲା?
ଯା, ଏ ବୁଆକେ ପଚରାବୁ ଯା ତ। ଯା।
କାଁ ହେଲା ଗୋ ବା? ତୁଇ ବହଟାକେ କାଁ ହେଲା ଏନ୍ତା କରୁଛୁ? ହେଁ? କାଁ ହେଲା ଗୋ ବା? କାଁ ହେଲା ଏ ବହଟାକେ ଏନ୍ତା ବ୍ୟବହାର ଦେଖଉଛୁ?
କାଁ ହେଲା ରେ ବା? କାଁ ଖରାପ କଥା କହିଲି? ବହ ବୁଆସେନ୍ ଶାଢ଼ୀ କପଡ଼ାଟେ ପିନ୍ଧିକରି ବାହାରକେ ଗଲେ କେତେ ସୁନ୍ଦର ଦିଶସି। ହେଟା ଗୁଟେ ଡ୍ରେସ୍ ପିନ୍ଧିକରି ଯାଉଛନ୍ ଗାଁ ରେ ବା।
ଆଜକାଲି ମଡର୍ନ ଆର୍ ତୁଇ ଜାନବୁ?
ଇ ତ ସବୁ ଜାଣିଛୁ, ରାମାୟଣ ମହାଭାରତ ଦେଖୁଛୁ, ଶକୁନି ବୁଢ଼ା। ତୋର ମା ବାପା ବି ଜାନବାର।
ବନେ କଲ ଗୋ ବାବୁ, ଇ ବୁଢ଼ାକେ ବନେ କରି ମାର।
ତୁଇ କାଣା ଦେଖୁଛୁ ରେ? ତୁଇ ବି ବଜା।
ନିଅ, ନିଅ, ଏ ବୁଢ଼ାକେ ନିଅ, ବାହାରେ ଛାଡ଼ି ଆସ। ନିଅ, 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 ଛାଡ଼ି ଆସ।
ଧର, ଫିକି ଦେ ବୁଢ଼ାକେ। ବେଟା ବାଡ଼ି ପରେ ଦୁଖେ। ଧର,
ଏ, ଯ ତୁମେ ଏନ୍ତା କପଡ଼ା ଲତା ଆନବ, ପୁରା ଘରୁ ଖେଦି ଦ ମାଇ ତାକେ। ଚାଲ।
ନିଅ, ନିଅ, ନିଅ।
ଏ ବୁଆ, ନାଇଁ ପିଟ ରେ ବୁଆ।
ତୁଇ ନିକିଲ ଭାଗ, ଘରୁ ଘରକେ ହେ ତୁଇ ନି ଆବ। କାଁ ଡିଜାଇନ କରୁଛୁ? ତୁଇ ନିକିଲ ଭାଗ ଇନୁ। ତୁଇ ନିକିଲ ଭାଗ, ନିକିଲ ପଲା। ତୋର ବଡି ବୁଢ଼ା ହାଡ଼ ଯାଉ। ପାହା ମାରଲୁ ବୋଲେ ପୁରା ମାରିଦେମି ତୋତେ। ତୁଇ ଯେତେ ଜଲଦି ପାରୁଛୁ ନିକିଲ। କାଣା, କାଣା, କାଣା ଏଇଟା ତୁଇ ଇମୋସନାଲି ଆଟାକ୍ କରୁଛୁ ବୋ? କାଣା ଆଟାକ୍ କରୁଛୁ? କାଣା ତୁମେ ଦେଖୁଛ? ପିଟ ଏଟାକେ।
ଗେଟ୍ ବାହାରେ ଥୋଇ ଦିଅ ଗୋ।
ଠିକ ଅଛେ। ଯା, ନିକିଲ ଭାଗ ତୁଇ।
ଆରେ ବା, ଯାଉଛେ ରେ ବା।
ଓ କାଣା ଯାଉଛୁ, ଯା।
ଯାଉଛେ ରେ ବା।
ଏ ବୋ ଦାଦା, ଇଟା ଚେହେରା ନି, ପାଣି, ପାଣି, ଇଟାକେ ପାଣି ଚାଲ, ତୁ ଚାଲ, ଏଟାକେ ପଚରା ନେ। ଏ ନା, କାଣା ଦେଖୁଛୁ? ନିକିଲ ଭାଗ। ଏ, ଚାଲ, ଭାଗ, ଚାଲ।
ବାବା, କିଏ? ବୁଢ଼ା ପଳେଇ ଆଇବ ନା ହେଲେ।
ଯା ବୋଲା।
ଦାଦା, କେଭେ ଆସୁଛ? ନୂଆଖାଇ ପାଖକେ ହେଲାନ, 1 ତାରିଖ ଅଛେ, କେଭେ ଆଇବ?
କାଁ କର, ସେ ଆମର୍ BM ଟା ଟିକେ କମ୍ପାନୀ ଲାଗି ଛୁଟି ନାଇଁ ଦେବାର୍।
ହଁ, ଛୁଟି ଛୁଟା ମାଗିକରି ଆସ, ନୂଆଖାଇ ପାଖକେ ହେଲାନ।
ତୁମେ ଏତେ କହୁଛ, ମା ବାପା ସମସ୍ତେ କହୁଛନ୍, ଦେଖମା, ଚେଷ୍ଟା କରି।
ଠିକ୍ ଅଛି।
May I come, sir?
Come in, come in.
Sir, ନମସ୍କାର।
ନମସ୍କାର।
ସାର୍, 3 ଦିନ ଛୁଟି ଦରକାର ଥିଲା ସାର୍।
କ'ଣ ପାଇଁ?
ସାର୍, ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ମାନେ ନୂଆଖାଇ ତିହାର ମନାଯାଏ, ସେଥିପାଇଁ। ମାନେ ବିଦେଶରେ ଥିଲେ ବି ମାନେ ପର୍ବ ପାଇଁ ଆସିଯାଆନ୍ତି ସମସ୍ତେ।
ନାଇଁ, ନାଇଁ, ସେମିତି ଛୁଟି ଫୁଟି ମିଳିବ ନାହିଁ। ଏବେ ତ ଅଫିସରେ କାମର ପ୍ରେସର ଚାଲିଛି, ସେଥିପାଇଁ ଛୁଟି ବି ମିଳିବ ନାହିଁ।
ସାର୍, ଆମ ବହୁତ ବଡ଼ ପର୍ବ ସାର୍, ସେଟା ପଶ୍ଚିମ
ନାଇଁ, ନାଇଁ, ସେମିତି ଯଦି ତୁମେ କରିବ ବୋଲେ ମୁଁ ତୁମକୁ ବାହାର। 3 ଦିନ କାମ କରିଦିଅ, ପେମେଣ୍ଟଟା ଘରକୁ ପଠେଇଦେବ, ସେମାନେ ସେଠାରେ ପର୍ବ ମନେଇବେ। ଏବେ ଅଫିସରେ ବହୁତ କାମର ପ୍ରେସର ଅଛି, ଏବେ ଛୁଟି ମିଳିବ ନାହିଁ।
ନା ସାର୍, ସେମିତି ହେବନି ସାର୍।
କ'ଣ ପାଇଁ?
ପ୍ଲିଜ୍, ପ୍ଲିଜ୍ ସାର୍।
ନାଇଁ, ମୁଁ ଏବେ ଛୁଟି ଦେଇପାରିବିନି। ଯଦି ତୁମେ ମତେ ବାଧ୍ୟ କରିବ ଛୁଟି ପାଇଁ, ହେଲେ ମୁଇଁ ତୁମକୁ ଅଫିସରୁ ବାହାର କରିଦେବି।
ସାର୍, ଆପଣଙ୍କର ଚାକିରି ରଖିଥାଅ, ଯିବେ ଆମର ଆଡ଼କେ, ଆମ ପଶ୍ଚିମ ଓଡ଼ିଶା ଯିବେ, ଆପଣ ଘାସ କାଟିବେ, ଦରକାର ନାହିଁ ଏନ୍ତା ଚାକିରି। ହଟ୍।
କେମିତିକା ଲୋକ ଏ ପର୍ବ ପାଇଁ ଚାକିରି ଛାଡ଼ିକି ଚାଲିଗଲା, ଏ ତ ମୁଁ ବୁଝିପାରିଲିନି କେମିତିକା ଲୋକ ସେ।
ହଁ ଦାଦା।
ଭାଇ, କେନ ଅଛୁ?
ଏ ରେ ଘରେ ଅଛେ।
ତୁଇ ସୋନପୁର ଷ୍ଟେସନ ପଳେଇ ଆସୁ। ଏଡ଼େ ବଡ଼ ନୂଆଖାଇ ଦେବା, ମୁଇଁ କାଣା ଇନୁ ରହିମି କେଁ?
ହଁ ଦାଦା, ଠିକ୍ ଅଛି, ମୁଇଁ
ସୋନପୁର ପହଞ୍ଚିବୁ, 10 ବଜେ ପହଞ୍ଚିବା ଟ୍ରେନ୍ ସମଲେଶ୍ୱରୀ।
ହଁ, ଠିକ୍ ଅଛି ଦାଦା।
ଭଞ୍ଜା।
ମାମୁଁ।
କେନ୍ତା ଗୋ, ଭଲ୍ ଭଲ୍ ଅଛ କେଁ? ହଁ।
ମାମୁଁ, ନମସ୍କାର। ମାମୁଁ, ବସି ଆସ।
ହଁ, ଦିଅ, ଦିଅ, ଦିଅ।
ବସ ମାମୁଁ, ବସ।
ତମ ବୁଆ କାହିଁ ଗଲେ ହୋ?
ବାପା କାହିଁ ଗଲେ, ଇଆଡ଼େ ସାନଟାକେ ପଚାର, ସେ ସବୁ ଜାଣିଛେ।
କାହିଁ ଗଲା ମୋର୍ ଭେନେଇ, କାହିଁ ଗଲା?
କଥା ଲାଗୁଥ, ମୁଇଁ ଚାହା ପାଣି ଟିକେ ରେଡି କରସି।
ଯ ମା, ଯ। ଯେ କାହିଁ ଗଲେ ମୋର୍ ଭେନେଇ, ନାଇଁ ଦିଶବାର୍ ଯେ, ଘର ଖାଲି ଖାଲି ଲାଗୁଛେ।
ଛାଡ଼ ହୋ ତୁମର ଭେନେଇର କଥା।
କାଣା ହେଲା ଯେ ଅସୁବିଧା?
ଛାଡ଼, ସେ ଘରେ ଟିକେ ଟିକେ କଥାକେ ମହାଭାରତ କରିଦେଲା ହୋ, ଯେ ବହୁତ ଝଗଡ଼ା ହେଇଗଲା ହୋ ଦିନେ।
ଘରେ ଘରେ ତମେ ଘରେ ଘରେ ଏଇଟା ଝଗଡ଼ା ହଉଛ, ଏଇଟା ଭଲ୍ ଜିନିଷ ହେ? କାଲୁ କାଲକେ ନୂଆଖାଇ ଆଉଛେ, ତମେ ଘରଟା ଘରେ ଏଇଟା ପଟେଇକିରି ସମାଧାନ କରିକିରି କାଣା ଗୋଟେ କରତ କାଏନ?
ହେନ୍ତା ନି ସେ ହୋ, ସତ୍ କଥା କି ନି? ତୁମର ସାନ ଭାଞ୍ଜି କହ କି କିଛି ଖରାପ କଥା ନି କହିନ ଯେ, ଭଲ୍ କଥା କହଲା। ସେ ତୁମର ସାନ ଭାଞ୍ଜି ଟିକେ ଏବେ ଆମର ଜାନିଛ ତ ମ୍ୟାରେଜଟା ତ।
ହଁ, ମୁଇଁ
ବୋଲେ ମଡର୍ନ ଡ୍ରେସ୍ ଟିକେ ପିନ୍ଧିଦେଲା ବୋଲେ କାଲ ବୋଲି ଫୁଲାଲା ହୋ। ମୁଇଁ ଆସିଲି, ଦେଖିଲି, ଏଟା ଝଗଡ଼ା ହେଇଗଲା ଗୁରୁଦୁଟେ। କାଣା ଆଉ କହେମି ଭଞ୍ଜା, ସତ୍ କଥାଟା ତୁମର ଭେନେଇକେ ଆମେ ଘରୁ ଖେଦି ଦେଇଛୁଁ।
ଏ ବୁଆ, ହେନ୍ତା କରୁଛ ତମେ? ତମେ ଦେଖ, ଗୋଟେ କଥାଟେ କହୁଛେଁ ଭଞ୍ଜା, ଆଜିକାଲି ତମେ ଯୁବ ସମାଜର ଯେତେ ବି ଅଛ, ପିଲା ଟୁକେଲ ମାନେ ମୁଇଁ ଦେଖୁଛେଁ, ସମସ୍ତେ ଟିକେ ହେନ୍ତା ହେଇଯାଉଛନ୍। ମା ବୁଆକେ ନାଇଁ ମାନବାର୍। ଯେହେତୁ ସେ ବୁଢ଼ା ଲୋକ୍ ହେ, ସେ ତମର୍ ନାନୀ ଯେତେବେଲେ ଥିଲା, ହେତେବେଲୁ ମୁଇଁ ଜାନିଛେଁ ତମର୍ ବୁଆ କେନ୍ତା ଏ, କାଣା ଏ, ବୁଝିଲ? ତମେ ତ ନାଇଁ ଜାନି, ହେତେବେଲେ ସାନ୍ ସାନ୍ ଥିଲ। ତମର୍ ବାପା ବହୁତ କିଛି ତମର୍ ଲାଗି କରିଦେଇଥିଲା, ବୁଝିଲ? କେତନେ କେତେ କାମ କରିଛେ। ଯେତେବେଲେ କାମ କରୁଥିଲା ନାଇଁ କେଁ, ମାଏଟ୍ କୁଟ୍ ବୁହି ବୁହା କରି ପଥର ଗୁଟେ ଗୁଟେ କରି ଥାପି ମାରି ମାରି କରି ଏଡ଼େ ଘରଟେ ବନେଇ ଦେଇଛେ, ବୁଝିଲ? ତମକୁ ପଢ଼ାଲା, ଲିଖାଲା, ନୌକରି ଚାକରି କରାଲା। ଆର୍ ତମେ ବୁଢ଼ାକେ ଶେଷେ ତମେ ହେନ୍ତା କରବ ଯେ ତାର୍ ମନଟା କେନ୍ତା ଲାଗ୍ବା? ଇ ବୁଢ଼ା ବୟସେ ସେ କେନ୍ ନିକି ଯିବା? କେତେ ଦିନ ହେଲା ନ ଖେଦି ଦେଇଛ?
2 ଦିନ ହେଲାନ ଭଞ୍ଜା, ଖେଦି ଦେଇଛୁଁ, ହେଲେ ଆମର୍ ମନ୍ ବି ଦୁଃଖ ଲାଗୁଛେ, ଘରେ ନିନ ଯେ। ଯେତେବେଲେ ହେଲେ ବି ମୁଇଁ ରିସ୍ମିରେ କହେଁ କି ପ୍ରେମରେ କହେଁ, ଦିନକ 15 ଥର ବୁଆ ଗୋ, ବୁଆ ଗୋ ବୋଲିକି ଡାକୁଥିମି। ଇଟା 2 ଦିନ ହେଲାନ, ରାତି ମୁଇଁ ବି ଭାତ ନି ଖାଇବାର୍।
ତମକୁ ଏନ୍ତା ଲାଗୁଛେ, ସେ ବୁଢ଼ାକେ କେନ୍ତା ଲାଗୁଥିବା? ବୁଢ଼ାର କଥା ଟିକେ ଚିନ୍ତା କରି ପାରୁଛ? ଇ ବର୍ଷା ମାସେ କେନ୍ ନିକି ଯାଇକିରି କେନ ରହିଥିବା, କେନ କାଣା କରୁଥିବା, କାଣା ଖାଉଥିବା, କାଣା ପିଉଥିବା, ତମେ ବୁଝି ପାରୁଛ?
ନି ବୁଝବାର୍ ହୋ, ସତ୍ କଥା କି ନି? ଆମକୁ ଦୁହି ଭାଇ ଦାଦାକେ କି ନି, ଇ ଆମର୍ ମେହେଜି ମାନେ ହିଁ ବିଗିଡ଼େଇ ଦେଲେ ଜାନିଛ। ହଉ, ଆମର୍ ବୁଆକେ ମୁଇଁ ଇ ହାତେ ଉଠେଇ ଦେଇଛେ ହାତ, ଜାନିଛ।
ଏଟା
2 ଦିନ ହେଲା ମୁଇଁ ଇହାଦେ ଯେ ପଶ୍ଚାତାପ କରୁଛେଁ।
ବହୁତ ବଡ଼ ଭୁଲଟେ ହେଇଯାଇଛେ ତମର। ତମେ ବୁଢ଼ା ବାବଦରେ କିଛି ନାଇଁ ଜାନି। ବୁଢ଼ାକେ ମୁଇଁ ଜାନିଛେ ଭଲସେ, ବୁଢ଼ା କେନ୍ତା ଲୋକଟେ ଥିଲା, କାଣା ଥିଲା, ତା ଟାଇମରେ କେନ୍ତା କରୁଥିଲା, ମୁଇଁ ସବୁ ଜାନିଛେ। ତମେ ନୂଆ ସୁଆ ହେଲାନ। ବୁଢ଼ାକେ ମୁଇଁ କାଲି ଦେଖିଲି, ଟାଉନ୍ ଆଡ଼େ ଯାଉଥିଲି ବେଲେ ଦେଖିଲି, ବସ୍ ଷ୍ଟେସନର ପରାନ ପଡ଼ି ବସିଥାଏ। ମୁଇଁ ଦେଖିଲି, ବା, ଏଟା ତୁମର ଭେନେଇ ଏକା ସେ, କାଣା କରୁଛେ ଇନ ବୋଇଲି, କଥାବାର୍ତ୍ତା ଦୁଇ ଚାରି ପଦ ଲାଗଲି, ଆର୍ ତାହାକେ ସବୁ କିଛି ବୁଝିଲି, ମୁଇଁ ସବୁ ଜାନିଛେଁ। ଯାହା ହେଇଛେ ହେଇଛେ, ତୁମର ବାପା ଗେଟ୍ ପାଖେ ଅଛେ, ଯ ଯାଇକରି ଆନି ଆବ।
ବୁଢ଼ାକେ ମାମୁଁ ବାଟେ ଅଛେ?
ହଁ, ବୁଢ଼ାକେ ମୁଇଁ ଆନି ଦେଇଛେ।
ଏ ଶୁନ ତ ରେ।
ନାଇଁ ଆସଲା, ହେଲା? ବୋଇଲେ ତମେ ଟିକେ ଯ, ବୁଝେଇ ବୁଝା କରି ଆନବ ଯ। ମୁଇଁ ଆନି ଦେଇଛେଁ। ଯ, ଯ।
ଏ ଶୁନ ତ ରେ, ବାପା ଆସଲେନ ପରେ ଆସ।
ଶୁନ, ଟିକେ ଆସ।
ଆସଲେନ, ନେଇଛି ମା ପରେ।
ନାଇଁ, ନାଇଁ, ଆମେ ବୁଢ଼ାକେ ଘରକେ ନାଇଁ ଆନୁ।
ହଁ, ହଁ, ଆମେ ନାଇଁ ଆନୁ।
ହଁ, ଇବା, କାଇଁ ପିଟା ମରା କରୁଛ ଭଞ୍ଜା?
ବସ। ଓଏ ହୋ, ଇ ତୁମର
ବସ, ବସ, ବସ। ଏ ମା, ଏ ମା, ତୁଇ ଇଆଡ଼େ ବସ, ବସ। ହଉ, ତମେ ଇହାଦେ ପିଟା ମରା ହେବ, ଇଟା ଭଲ୍ ହେ। ମୁଇଁ ତମର ବାବାର କଥା ଟିକେ କହି ଦଉଛେଁ। ତମର ବାପା ଗୁଟେ ଏନ୍ତା ଲୋକଟେ ଥିଲେ, ଯେତେବେଲେ ତାପନା ଫଟା ଲୁଙ୍ଗି ପିନ୍ଧିକିରି ତମକୁ ଏନ୍ତା ପିନ୍ଧେଇଛେ, ପାଠ ସାଠ ପଢ଼େଇଛେ, ଚାକିରି ନକରି କରବେ ବୋଲିକିରି ଭଲ୍ ଭଲ୍ ବହ ମାନେ ବାଛିକି ଆନି ଦେଇଛେ ସେ। ଆର୍ ତମେ ଆଜି ସେ ବହମାନଙ୍କର କଥା ଶୁନିକିରି ତମର ବାପାକେ ଖେଦି ଦଉଛ ଯେ ଏଟା କାଣା ଭଲ୍ ଚଲନ୍ କରୁଛ? କାଲିକି ନୂଆଖାଇ ଅଛେ, ବୁଝିଲ? ତମେ ଆରାମସେ ପଟିକିରି ରହ, ଆର୍ ମା ବାପାକେ ଏତେ ଶାସ୍ତି କେଭେ ନାଇଁ କରବ, ବୁଝିଲ? ମା ବାପା ହେଇଛନ୍ ବୋଲିକିରି ଆଜି ତମେ ଏଡ଼େ ଏଡ଼େ ବଡ଼ ବଡ଼ ହେଇଛ, ଇ ବହ ଯୋଡ଼େକୁ ଦେଖୁଛ, ବୁଝିଲ? ଆର୍ ତମେ ଇହାଦେ ତାକର କଥା ମାନିକି ତାହାକୁ ପିଟୁଛ। ଇ ଟୁକେଲ ମାନଙ୍କର ବି ଜ୍ଞାନ ନାଇନ ତମର ମାନଙ୍କର ଭାଞ୍ଜି ମାନେ। ମା ବାପା ଶାଶୁ ଶ୍ୱଶୁର କେନ୍ତା କରସନ୍? ଶାଶୁ ଶ୍ୱଶୁର ଯେନ୍ଟା ହେଲେ ମା ବାପା ନୁ ବି ବଢ଼ିକେ, ବୁଝିଲ? ତମର ଶାଶୁ ତ ନାଇଁ ନ ଇହାଦେ, ତମର ଶାଶୁ ଥିତେ ବୋଲେ ବୁଝି ପାରତ ତମେ, ବୁଝିଲ? ସେ ଇହାଦେ ବୁଢ଼ା ଲୋକ୍, କେନ ଯାଇକି ରହବା, କାଣା କରବା, ଏଇଟା ବୁଝି ତୁମେ ଥରେ ହେଲେ ବୁଝିଲ କି? ବୁଢ଼ାକେ ହୁଁ ମାରା ଖେଦି ଦେଲ। ତ ଇ ଘର ତମେ ଇ ପୁଅ ମାନେ ବନେଇଛନ୍ ବୋଲି ଭାବୁଛ ନା? ଇମାନେ ନାଇଁ ବନେଇ, ଇ ଘରଟା ଏ ବୁଢ଼ା ବନେଇଛେ, ବୁଝିଲ? ମାଟ ବୁହିକିରି, କାହାର ଭୂତି ଦୁଃଖ ଯାଇକିରି, ପହ୍ଲା ପାଏନ୍, ଖରା ବର୍ଷା କିଛି ନାଇଁ ଦେଖୁଥାଇ, ବୁଝିଲ? ହେତ୍କି କଷ୍ଟ କରିକିରି ଇ ଘରଟା ବନେଇଛେ, ଛୁଆମାନଙ୍କୁ ବଡ଼ କରିଛେ। ଇ ଦିନ ଦେଖବାର ଥିଲା କାଁ ତାହାକେ? ତମେ ଏନ୍ତା କରବ ବେଲେ ସଂସାର ଚଲବା? ଇ ତମେ ଏଇଟା ଲୋକକେ ଶିଖଉଛ କାଁ ଏଇଟା? ତମେ ଦେଖ, ଯାହା ହେଲା ହେଲା, ଆର୍ ଇ ଭୁଲ ନାଇଁ କରବ, ଆର୍ କେବେ ବି କିଏ ବି କେନ୍ସି ମା ବାପାକେ ଏସବୁ ନାଇଁ କରବ ତମେ, ହେଲା?
ତମେ ଠିକ କହୁଛ ମାମୁଁ, ଆମର ଭୁଲ ହେଇଯାଇଛି।
ଆମର ନୟନ ଖୋଲିଦେଲ
ମାମୁଁ। ମାଫ କରିଦିଅ ମାମୁଁ।
ମତେ ଜୁହାର ନାଇଁ କର, ଯ, ତମର ବାପାକେ ଆନବ ଯ, ତମର ବାପାକେ ଆନବ ଯ, ଆରୁ ହସି ଖୁସିରେ ନୂଆଖାଇ ଅଛେ, ହସି ଖୁସିରେ ନୂଆଖାଇ ମାନବ ଯ, ଯ ମା ଯ, ଆନବ ଯ ବୁଢ଼ାକେ ଯ।
ବାପା।
ବାପା।
ଆମକୁ ମାଫ କରିଦିଅ।
ଆମର ଭୁଲ ହେଇଗଲା ବାପା।
ଚାଲ ଗୋ।
ଆମକୁ ନେଇ ଆଇଛୁ ବାପା, ଚାଲ।
ଦେଖ, ତୁମର ବହ ମାନେ ତୁମର ଲାଗି କାନ୍ଦୁଛନ୍, ଅଛରା ଅଛରା, ଚାଲ।
ନୂଆ ଖାମା ଚାଲ।
ଚାଲ ଗୋ ବୁଆ, ତୋର ବହ ମାନେ କାନ୍ଦୁଛନ୍, ତୋତେ ଭଲ ଲାଗୁଛେ, ଚାଲ ଯିମା, ଚାଲ ଘରକେ ଚାଲ। ଭୁଲ ହେଇଗଲା।
ଚାଲ ବାପା, ନୂଆ ଖାମା ଚାଲ।
ଆମକୁ ମାଫ କରିଦିଅ ବାପା।
ସକାଳ ବେଲେ ନୂଆଖାଇଟେ, ଚାଲ।
ଆମର ଭୁଲ ହେଇଗଲା, ତୋତେ ନେଇ ଆଇଛୁ ବାପା, ଚାଲ।
ଚାଲ, ଚାଲ। ନୂଆଖାଇ
ଚାଲ ଘରକେ।
ଯିମା, ଯିମା।
ଚାଲ।
ଆରେ ପୁଅ, ମୁଁ ତମେ ମୋର ଛୁଆ ପୁତା ରେ, ଆର୍ କିଏ ଅଛେ କାଁ ମୋର ସଂସାରେ?
ହଁ, ଚାଲ, ଆମକୁ ମାଫ କରିଦିଅ, ଚାଲ ଯିମା, ଚାଲ। ଚାଲ ଯିମା।
ବାପା, ଚାଲ।
ତୋର ଘର।
ଆସ, ଆସ।
ନାଇଁ, ତୁଇ
ଆସ, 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 ଆସ।
ନାନୀ ଗୋ, କେତେବେଲେ ଆଇବେ ଯେ କିଏ ଜାନେ, ନୂଆଖାଇ ବଜାର କରି ଯାଇଛନ୍ କି କାଁ ବଜାର କରୁଛନ୍ ଯେ କିଏ ଜାନେ କେତେ।
ଦେଖ ତ, ହେତେ ବେଲୁ ସେ ଗଲେନ, ଏତେ କିନି ଜଲଦି ରନ୍ଧା ବଢା ଆଉ ନାଇଁ କରୁ କେ ଆମେ?
କିଏ ଜାନେ।
ଆମେ ବି ସବୁ ଟିପା ଟିପି କରିଦଉ, ରଖିଦମା ଯୋଉ ସବୁ ସାମାନ, ପୂଜା ସାମାନ ସବୁ ରେଡି କରିଦମା, ଆଇଲେ କି ପୂଜା କର, ତାପରେ ରନ୍ଧା ବଢା ଷ୍ଟାର୍ଟ କର୍ମା ଆଉ।
ଚାଲ।
ସବୁ ବର୍ଷ ଭଲ୍ ହେଇକରି ରହେସୁଁ, ଆର୍ ତୋର୍ ନାଁ ଥି ସବୁଦିନ ନୂଆ ଖାଉଥିସୁଁ। ଜୁହାର ସେ ମା ସମଲେଇ ଗୋ।
ଜୁହାର ମା ସମଲେଇ। ନୂଆଖାଇ ଜୁହାର ବାପା।
ଭଲେ ଥା ରେ ବା।
ବାବା ଜୁହାର।
ଭଲେ ଥା ରେ ବା।
ଆଉ ଭଲ୍ ଅଛୁ ବାବା?
ହଁ ରେ ବା, କେଭେ ଆଇଲୁ?
ମୁଇଁ ପଲେଇ ଆଇଲି ବୋ, କାଁ କରବୁ, ସେ ଭୁବନେଶ୍ୱର ନ ଦେଖ କାମ ଟେ କରୁଥିଲି ଯେ ସେ ମତେ ନାଇଁ ଛାଡୁଥି। ଧର ତୋର ଚାକରି ଚୁକରା ବୋଲେ ପୁରା ସାଙ୍ଗେ ସାଙ୍ଗେ ପଲେଇ ଆଇଲି। ଏଡ଼େ ବଡ଼ ତିହାରଟେ ହେବା ବୋ, ଦେଖ ତ ମୁଇଁ ନାଇଁ ଆସେ ବୋ ବାବା।
ସତ୍ ଆଏ ବାବା।
ପଲେଇ ଆଇଲି ପରବ, ନୂଆଖାଇ ଛାଡ଼ିକିରି ହେନ ରହେବୁ। ଆମର ସେ ପୂର୍ବ ଓଡ଼ିଶା ନ। ସାନ ଭାଇ ଯେ କାଇଁ ଗଲା ସେ?
ଆରେ, ଘରେ ଅଛି।
ହଁ, ହଁ, ଆଉ ଭାଇ ଭଲ୍ ଅଛୁ?
ଭଲ୍ ଥା। ନମସ୍ତେ, କେବେ ଆସିଲ?
ଆଜି ପଲେଇ ଆସିଲି ବୋ।
ହଁ, ଠିକ୍ କଲୁ।
ହଁ।
ଆଉ ବୋଉ ଘରେ ଭଲ ଅଛନ୍ ଦାଦା?
ହଁ, ଭଲ ଅଛନ୍।
ଏ ଆସ।
ବୋଉ ଜୁହାର ଗୋ।
କେବେ ଆଇଲ?
ନୂଆଖାଇ ଜୁହାର।
ଆଜି ଆସିଲି ଗୋ।
ଭଲ ତ, ଭଲ ତ। ଆଉ ସବୁ ଭଲ ଦାଦା ମାନେ?
ହଉ।
ହଁ, ନୂଆଖାଇ ତ ଭଲ।
ଭଲ ଚାଲଲା, ନୂଆଖାଇ ଭଲ ମାନଲୁ ପରିବାରରେ ଆଉ।
ଭଲ ଭଲ।
ମାମୁଁ, ନୂଆଖାଇ ଜୁହାର।
ଜୁହାର, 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 ଜୁହାର ଗୋ।
ଜୁହାର, ଜୁହାର।
ମାମୁଁ ଜୁହାର।
ହଁ, ଜୁହାର, ନମସ୍କାର, ନମସ୍କାର, ହଁ। ଭଲସେ ନୂଆଖାଇ ହେଲା ତ? ଠିକ୍ ହେଲା। ଇହାଦେ କେନ୍ତା ଗୋଟେ ମଜା ଲାଗୁଛେ। ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ମୁଇଁ କହୁଛେ, ଆମର ଇ ନୂଆଖାଇ ପର୍ବଟା ଆମର ପଶ୍ଚିମ ଓଡ଼ିଶାର ଆମର ଗଣପର୍ବ ଏ। ସମସ୍ତଙ୍କୁ ଅନୁରୋଧ କରୁଛେ, ଯେନ୍ ଯେନ୍ ଭାଇମାନେ ବି ବାହାର ଦେଶ ବିଦେଶ ନେ ରହୁଛ, ସମସ୍ତେ ଆସିକିରି ଘରେ ଏକଜୁଟ ହେଇକିରି ସମସ୍ତେ ନୂଆ ନୂଆ ଖ। ବହୁତ ବଢ଼ିଆ ଜିନିଷ ଏଇଟା। ଆମର ଏଇଟା ପୂର୍ବ ପୁରୁଷରୁ ଚାଲି ଆସିଛେ। ତ ଆମେ ଇ ଆମର ଇ ଯେନ୍ ନୂଆଖାଇ ଭାବଟା ଅଛେ, ଆମର ଯେନ୍ ପ୍ରେମ ମିଲନଟା ଅଛେ ପରିବାର ପରିବାର ଭିତରେ, ଏଇ ଜିନିଷଟାକେ କେବେ ବି ମନାନ୍ତର ନାଇଁ କରବ। ସମସ୍ତେ ଆସିକି ଯେତେ ଝଗଡ଼ା ଝାଟି ହେଇଥିଲେ ବି ଆସିକି ନୂଆଖାଇ ଦିନ ଏକଜୁଟ ହେଇକିରି ସମସ୍ତେ ମିଳିମିଶିକି ନୂଆ ଖାମା। ଏଇଟା ମୋର।
ଆମର ଇ ଦୀପ କ୍ରିଏସନ୍ ଚ୍ୟାନେଲକେ ସବସ୍କ୍ରାଇବ କରବାଟା ବିଲକୁଲ ନାଇଁ ଭୁଲବେ। ପାଖେ ଥିବାର ଘଣ୍ଟି ବଟନକେ କ୍ଲିକ୍ କରିଦେଇଥିବେ, ଯେନ୍ଟା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ବଢ଼ିଆ ବଢ଼ିଆ କମେଣ୍ଟ କରବେ, ଭିଡ଼ିଓ ଦେଖିକିରି ସେୟାର କରିଦେବେ।